ନକଲି ଟଙ୍କାର ଅସଲି ନେଟୱର୍କ। ଅସଲି ଭିତରେ ନକଲି ମିଶି ବଜାରକୁ ଯାଉଛି। ଜାଣିବା ମୁସ୍କିଲ କେଉଁଟା ନକଲି, କେଉଁଟା ଅସଲି। 2 ଦିନ ତଳେ ଜୀବନ୍ତ ପ୍ରମାଣ ଦେଖି ପୋଲିସଠୁ ଜନତା ସମସ୍ତେ ଟେରା। ଏପ୍ରିଲ 15 ସନ୍ଧ୍ୟା ସମୟ, ସୋନପୁର ସହର ଭିତରେ ବୁଲୁଥିଲା କଳା ମଚମଚ ଏକ ସ୍କର୍ପିଓ ଗାଡ଼ି, ଯାହାର ଗତିବିଧି ଉପରେ ସନ୍ଦେହ କରିଥିଲା ସୋନପୁର ପୋଲିସର ଗୁଇନ୍ଦା ଟିମ୍। ସିଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଛକରେ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ ବେଳେ ଜଣାପଡ଼ିଗଲା ସେ କଳା ଗାଡ଼ିର କଳା କାରନାମା। ବାହାରିଲା 1695 ଖଣ୍ଡ 500 ଟଙ୍କିଆ ନକଲି ନୋଟ, ଯାହାର ପରିମାଣ ଥିଲା 8,47,500 ଟଙ୍କା। ଗାଡ଼ିରେ ଥିବା 2 ଜଣଙ୍କୁ ଗିରଫ କଲା ପୋଲିସ। ସେମାନେ ହେଲେ ନୟାଗଡ଼ ଜିଲ୍ଲାର ପ୍ରଶାନ୍ତ ଦାସ ଓ ଯାଜପୁର ଅଞ୍ଚଳର ପୁରୁଷୋତ୍ତମ ଶତପଥୀ। ବିଡ଼ା ବିଡ଼ା ନକଲି ନୋଟକୁ ଦେଖି ପୋଲିସର ହୋସ୍ ଉଡ଼ିଗଲା, କାରଣ କୌଣସି ଗୁଣରେ ଅସଲିଠାରୁ ଏସବୁ କମ୍ ନଥିଲା।
ତାପରେ ସେମାନେ ଯେଉଁ ଫ୍ୟାକ୍ଟ କଲେ ଯେ ପଦମପୁରର ଯେଉଁ ଲୋକ ତାଙ୍କୁ ମିଡ଼ିଏଟିଂ କରୁଥିଲା, ସେ ଲୋକଙ୍କୁ ବି ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ। ଏବଂ ଯେଉଁ ଲୋକ ଛତିଶଗଡ଼ରୁ ଆଣିକି ସପ୍ଲାଏ କରୁଥିଲା ବୋଲି କୁହାଯାଉଛି, ସେ ଲୋକ ବି ଆମେ ମାନେ ଟ୍ରାଏ କରୁଛୁ, ତାକୁ ଯେତେ ଶୀଘ୍ର ପାରିବୁ ଆମେ ଆପ୍ରିହେଣ୍ଡ କରିବା ପାଇଁ। ଏଇ ଯେଉଁ ନକଲି ନୋଟ୍ କେଉଁଠି ହେଉଛି, କେଉଁଠି କେମିତି ତିଆରି କରାଯାଉଛି ଏବଂ କିଏ ତାର ମାନେ ସବୁ ଟୋଟାଲ ନେଟୱାର୍କକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରୁଛୁ।
ଏତେ ପରିମାଣର ନକଲି ଟଙ୍କା ଜବତ ପରେ ତତ୍ପର ହୋଇଥିଲା ସୋନପୁର ପୋଲିସ। ଗିରଫ 2 ଅଭିଯୁକ୍ତଙ୍କ ପାଖରୁ ତଥ୍ୟ ସଂଗ୍ରହ କରି ଆରମ୍ଭ ହେଲା ଖୋଳତାଡ଼। ଚେର କେଉଁଠୁ ଯାଇ କେଉଁଠିକୁ ଲମ୍ବିଛି, କିଏ ସପ୍ଲାୟର ଆଉ କିଏ ଡିଷ୍ଟ୍ରିବ୍ୟୁଟର, ପୁରା ସିଷ୍ଟମରେ କିଏ କରୁଛି ଦଲାଲି। ଗିରଫ 2 ଅଭିଯୁକ୍ତଙ୍କୁ ଛତିଶଗଡ଼ର ଜଣେ ସପ୍ଲାୟର ସହିତ ଯୋଗାଯୋଗ କରାଇଥିଲା ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ଦେଉଳି ଗାଁର କୁଳମଣି ବିଶ୍ୱାଳ। କୁଳମଣିକୁ ବାନ୍ଧି ସୋନପୁର ପୋଲିସକୁ ବି ହସ୍ତାନ୍ତର କରିଛି ପଦ୍ମପୁର ପୋଲିସ। ଏବେ କୁଳମଣିକୁ ଚାଲିଛି ଘଣ୍ଟା ଚକଟା। ଗାଁରେ ଏକ ଛୋଟିଆ ଔଷଧ ଦୋକାନ କରିଥିବା କୁଳମଣିର ମୁଖ୍ୟ ବେଉସା ନକଲି ଟଙ୍କାର ଅସଲି ମଧ୍ୟସ୍ଥି। ଛତିଶଗଡ଼ର ଜଣକ ସହ ଯୋଗାଯୋଗରେ ରହେ କୁଳମଣି। ନକଲି ଟଙ୍କା ନେବାକୁ ଆଗ୍ରହୀ ଲୋକଙ୍କୁ ଛତିଶଗଡ଼ ପାର୍ଟି ସହିତ ଭେଟ କରାଇ କମିଶନ ଖାଏ। ଏବେ ଛତିଶଗଡ଼ର ସପ୍ଲାୟର ପଛରେ ପୋଲିସ। ଏବେ ବଡ଼ ପ୍ରଶ୍ନ, ସୋନପୁର କାହିଁକି ପାଲଟିଛି ନକଲି ଟଙ୍କାର ହବ୍? କାରଣ ଭୌଗୋଳିକ ଦୃଷ୍ଟିରୁ ସୋନପୁରକୁ ଭାୟା ବରଗଡ଼ ଦେଇ ଛତିଶଗଡ଼କୁ ରାସ୍ତା ଯୋଗାଯୋଗର ବ୍ୟବସ୍ଥା ରହିଛି। ଆଉ ସୋନପୁରକୁ ଓଡ଼ିଶାର ଉପକୂଳ ଅଞ୍ଚଳକୁ ବି ଯୋଗାଯୋଗ ଅତି ସହଜ। ତେଣୁ ନକଲି ଟଙ୍କା ନେବା ଆଣିବାରେ ସୋନପୁରକୁ ସେଣ୍ଟର ପଏଣ୍ଟ କରିଛନ୍ତି ମାଫିଆ।
ଫେକ୍ କରେନ୍ସି ଯେଉଁଟା ସାର୍କୁଲେଟ୍ ହେଉଥିଲା, ସେଥିରେ ତଦନ୍ତ ସମୟରେ ଦୁଇ ଜଣଙ୍କୁ ସେମାନେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲେ ଏବଂ ସେଥିରେ ଜଣେ ଯେ ବ୍ରୋକର ହିସାବରେ କାମ କରୁଥିଲା, ଯାହା ନାଁ ହେଉଛି କୁଲମଣି ବିଶ୍ୱାଳ, ବୟସ 45, ଯିଏ ହେଉଛନ୍ତି resident of Deuli under Padampur PS। ତାଙ୍କୁ ଆମେ ଏପ୍ରିହେନ୍ସନ୍ କରିଥିଲୁ ଏବଂ ବର୍ତ୍ତମାନ ସେ ତାଙ୍କୁ ସୋନପୁର ଟାଉନ୍ ପିଏସ୍ର ପୋଲିସ ଆସିକି ତାଙ୍କୁ ପଚରାଉଚରା କରୁଛନ୍ତି।
ପେନ୍ଥା ପେନ୍ଥା ନକଲି ନୋଟ୍ ଦେଖି ଅସଲି ପୋଲିସର ଅକଲ ଗୁଡୁମ। ହେଲେ ଏବେ ନକଲି ନୋଟର ଅସଲି କାର୍ପଟଦାରକୁ ଖୋଜୁଛି ସୋନପୁର ପୋଲିସ। ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।